ଷ୍ଟାର୍ଟିଂ ହେଇଛେ, ଆମର ଶୁରୁ ହେଇଛେ ଏଇଟା ପୁରା ଖେଲ। ଏଇଟା ହେଲା ମାସେକର ଔଷଧ।
ବିଶ୍ୱାସ ତ ଅଛି, ବହୁତ ବିଶ୍ୱାସ କରି।
ସାଲେ ପାଖେ ଆଉ ବହୁତ ଭଲସେ ବୁଝାଲେ, ତୁମେ ଟେନସନ ନେବାର କିଛି ନାଇଁନ। ନମସ୍ତେ, କେନ୍ତା ଅଛନ୍ ସମସ୍ତେ?
ଜୁହାର, ଜୟ ମା ସମଲେଇ।
ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲ କେ ହୁଦ ହୁଦ କୁଦ କୁଦ ଏନ୍ଜୟ କରୁଥିବେ।
ଏନ୍ଜୟ କରୁଥିବେ।
ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ଆମେ ଖୁସ୍ ନାଇଁନ, ଦୁଃଖରେ ଅଛୁ।
ବହୁତ
ତ ଆପଣମାନେ ଜାଣି ବି ପାରୁଥିବେ କି ଭିଡ଼ିଓ ଆମର ଟିକେ କେତେ ଦିନ, ଦିନେ 2 ଦିନ ହେଲା ଟିକେ ଭଲସେ ନାଇଁ ଆସବାର, ଆଉ ଯେନ୍ ଭିଡ଼ିଓ ବି ଆଉଛି ଟିକେ ଭଲ ଅପଡେଟ୍ ଆପଣମାନେ ପାଇ ନାଇଁ ପାରୁଥିବେ, ଆମେ ଜାଣୁଛୁ।
ଦିନ ହେଲା ନାଇଁ ଆସିଲା ଦିନେ।
ତ ଏଥିର୍ଲାଗି କି ଏମାନଙ୍କର ଦିହ ଟିକେ ଠିକ୍ ନାଇଁ ନ, 2-3 ଦିନ ହେଲା ବହୁତ ପ୍ରୋବ୍ଲେମ୍ ହଉଛି ଦିହିଟା। ତ ଟିକେ ପ୍ରୋବ୍ଲେମ୍ ମାନେ ଆପଣମାନେ ଜାଣିଛନ୍ତି ତାଙ୍କର ଗାଇନିକ୍ ପ୍ରୋବ୍ଲେମ୍ ଟିକେ ଅଛି, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ତ ଆଜିନୁ ଡକ୍ଟର ଦେଖାଉଛୁ, ଆପଣମାନେ ଜାଣିଥିବେ ସୃଷ୍ଟି ନର୍ସିଂ ହୋମ୍, ଯେନ୍ଟା doctor Sunil Panda gold Medalist, ତାକର୍ନୁ ଦେଖାଉଛୁ।
Doctor Sunil Panda, gold medal.
ଦେଖମା ଭଗବାନଙ୍କ କୃପାରୁ କାଣା ହଉଛେ। ତ ଆପଣମାନକେ ଆମେ ସକାଳୁ ନାଇଁ ଜଣେଇନୁ, କାହିଁଥିଲେ କି ନମ୍ବର କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ସେ ଦାଦା ଜଣେ ଅଛନ୍, ତାଙ୍କର ୱାଇଫ୍ଟା କାମ କରସନ୍, ସେଥିଲାଗି ସେ କରିଦେଲେ ଆଉ ସାଙ୍ଗେ ସାଙ୍ଗେ।
ତାଙ୍କ ଥ୍ରୋରୁ ବହୁତ ଜଲ୍ଦି ହେଇଗଲା, ସେଥିର୍ଲାଗି ଧନ୍ୟବାଦ।
ହଁ, ତାଙ୍କ ଥ୍ରୋରୁ ବହୁତ ଜଲ୍ଦି ହେଇଗଲା। ଆଉ 27 ନମ୍ବରରେ ଥିଲା, କିନ୍ତୁ ଆମେ 3 37 ଥିଲା ଆମ ନମ୍ବରଟା, କିନ୍ତୁ ଆମର ନମ୍ବର ହେଲା 3, ତ ଦେଖିଦେଲେ।
27 ନାଇଁ, 37, 37 ଥିଲା। ଆମେ 3 ନମ୍ବରରେ ଆମେ ଦେଖି ପକାଲୁ ନା ଏମର୍ଜେନ୍ସିରେ।
ତ ଆଜି ମୁଇଁ ଡ୍ୟୁଟି ଟିକେ 10-15 ମିନିଟ୍ ଲେଟ୍ରେ ଗଲି।
ହୁଁ।
ଆଉ ଏଇଟା ଦେଖିପାରୁଥିବେ ସୃଷ୍ଟି ନର୍ସିଂର ଏଇଟା ଷ୍ଟାର୍ଟିଂ ହେଇଛି, ଆମର ଶୁରୁ ହେଇଛି ଏଇଟା ପୁରା ଖେଲ।
ହୁଁ। ହଁ,
ଦେଖୁନ୍, ଟେଷ୍ଟ କରବା ଲାଗି ଗୋଟେ ଦେଇଛନ୍ ଟେଷ୍ଟଟା, ଆଉ ମେଡ଼ିସିନ ଲେଖି ଦେଇଛନ୍।
ମେଡିସିନ ବହୁତ ଲେଖି ଦେଇଛନ୍।
ସେ ମେଡ଼ିସିନ ପତ୍ର ଥିଲା ନା,
କେତେ
ଏଇଟା ଦେଖିପାରୁଥିବେ ଏତେ ମେଡ଼ିସିନ ଦେଇଛନ୍।
ଏବେ ଫିର ସେ ମୋର ମେଡିସିନ ଖାଇବା ଷ୍ଟାର୍ଟ ହେଇଗଲା ବେଲେ ଆଉ ଏତେ ଖାଇବି।
ଏଇଟା ମେଡ଼ିସିନ ଖାଇବା ଷ୍ଟାର୍ଟ ହେଲା।
ଭଗବାନ କରୁନ୍ ଇନର ଆମର ପୁରା ହେଇଯାଉ, କନସେପ୍ଟଟା ପୁରି ଯାଉ ନା।
ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଥିବା କାହିଁ ଦେଖୁନ୍, ଏଇଟା ହେଲା ମାସେକର ଔଷଧ।
ବିଶ୍ୱାସ ତ ଅଛି, ବହୁତ ବିଶ୍ୱାସ କରି କରି ହେଇଯାଉଛି ନା।
ହଁ, ଏଇଟା ତ ମାସେକର ଔଷଧ ହେ। ଆଉ ଫେର ବାକି ଔଷଧ ମାନେ ଦେଇଛନ୍, ସେଇଟା ମାନେ ଆଉ ଦୁଇଟା ଦେଇଛନ୍। ତ ଏଇଟା 3 ମାସ ଖାଇବାକେ ପଡ଼ବା, 3-4 ମାସ, 3 ମାସ ତ କଣ୍ଟିନ୍ୟୁ କରବାକେ ପଡ଼ବା, କାହିଁକି ଗାଇନିକ୍ ପ୍ରୋବ୍ଲେମ୍ ଟିକେ ଅଛି, ମାନେ ସତ୍ କହିବାକେ ଗଲେ ଟିକେ କ୍ଲିୟର ନାଇଁ ରହବାର୍ ବଡିଟା, ଆଉ ସେଥିର୍ଲାଗି ବୋଲିକରି ସେ କହିଲେ।
ଅଲ୍ଟ୍ରା ପିରିୟଡ଼ ମୋର ଠିକ୍ ନାଇଁ।
ଆଉ ଆଗରୁ ଆମେ ରାସେଶ୍ୱରୀ ପାଣିଗ୍ରାହୀରେ ଦେଖାଉଥିଲୁ, ସେ ମ୍ୟାଡ଼ାମ୍ ବି ବହୁତ ଭଲ, କିସ୍ମତର କଥା, କିନ୍ତୁ ସେ ଗୋଟେ ଟେଷ୍ଟଟା, ମେନ୍ ଟେଷ୍ଟ, ଯେନ୍ ଟେଷ୍ଟଟା କରବାର କଥା ସେ ଟେଷ୍ଟଟା ଛାଡ଼ି ଦେଇଥିଲେ।
ହଁ,
ସେଥିଲାଗି ଡକ୍ଟର କହିଲେ କି ଆକ୍ଚୁଆଲି ସୁନୀଲ ପଣ୍ଡାଟା ହେଲା ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମର ତାଙ୍କର ଷ୍ଟୁଡେଣ୍ଟ, କିନ୍ତୁ ସେ ଗୋଲ୍ଡ ମେଡାଲିଷ୍ଟ, ସେଥିଲାଗି ବହୁତ ଭଲ ଦେଖସନ୍। ଆଉ ତାଙ୍କର ନାଁ ବି ଅଛି ସମ୍ବଲପୁରରେ, ସମ୍ବଲପୁର ଆଜ୍ଞା, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ତାଙ୍କର ନାଁ ଅଛି କି ସୁନୀଲ ପଣ୍ଡା ବୋଲେ ସମସ୍ତେ ଜାନସନ୍।
ବହୁତ।
ଆଉ ସରିତା ହୋତା ତାଙ୍କର ୱାଇଫଟା, ତାଙ୍କର ୱାଇଫ ବି ଦୁଇ ଜଣ, ଦୁଇ ହଜବେଣ୍ଡ ୱାଇଫ ଦେଖସନ୍।
ଦୁଇଟା କେବିନ୍ ପାଖାପାଖି ଅଛି, ସେମାନେ ଦୁଇ ଜଣ ଦେଖସନ୍।
ତ ଆମେ ଆଜି
ହେଲେ ଆମେ ଡକ୍ଟର ସୁନୀଲ ପଣ୍ଡା ନାଇଁ ଦେଖଲୁ, ତାଙ୍କର ୱାଇଫ୍କେ ନାଇଁ ଦେଖି।
ହଁ, ସେ ଏତ୍କି ଭଲ୍ ଲୋକ, ଏତ୍କି ଭଲ୍ ଲୋକ ନା, ତାଙ୍କର ଯେନ୍ତା ବୁଝାଉଛନ୍,
ଆଉ ତାଙ୍କର କଥାବାର୍ତ୍ତା ବହୁତ ବହୁତ ମତେ ତ ପୁରା ଦିଲକେ ଛୁଇଁଗଲା, ବହୁତ ଭଲ ଲାଗିଲା।
ଆମକେ ଦୁଇ ଜଣକେ ବସାଲେ ପାଖେ ଆଉ ବହୁତ ଭଲସେ ବୁଝାଲେ, ତୁମେ ଟେନସନ୍ ନେବାର କିଛି ନାଇଁନ, ତୁମ ରିପୋର୍ଟରେ ସବୁ ଜିନିଷଟା ଠିକ୍ ଅଛି।
ମୋର ଆଗଲା ରିପୋର୍ଟ ବି ସବୁ ଦେଖିଲେ।
ଆଉ ହଁ,
ଅଲଗା ଡକ୍ଟର ମାନେ ଯେନ୍ ପହିଲା ଦେଖେଇଥିବେ, ସେ ରିପୋର୍ଟ ଯଦି ଧରିକରି ଯିବେ ବୋଲେ ଇନୁ ଯାଟା ଦେଖାବ ଦେଖାହନ କହେସନ୍, ଆଉ ଅଲଗା ରିପୋର୍ଟ କାହାରିଟା ନାଇଁ ଦେଖନ୍। ହେଲେ ଇମାନେ ମ୍ୟାଡ଼ାମର ରିପୋର୍ଟ ଯେତେ ଆମର ଥିଲା ସବୁ ଦେଖିଲେ। ତାରପରେ ଆଉ ଅଧା ଟେଷ୍ଟ ବି ନାଇଁ କରିନ ରିପୋର୍ଟ ଦେଖି ନା, ଖାଲି ଗୋଟେ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ କଲେ, ଫିର ଆଉ ଗୋଟେ ଟେଷ୍ଟ ଲେଖିଛନ୍, ସେଟା ଏଇଟା ସଞ୍ଜୀବନୀ ହସ୍ପିଟାଲରେ କରବାଟା ନା।
ହଁ, ତ ଆମକେ ହଁ, ସଞ୍ଜୀବନୀ ହସ୍ପିଟାଲ ଯେନ୍ ଗୋଟେ ଅଛି, ସେନୁ ଟେଷ୍ଟ କରବାର ଅଛି।
ହୁଁ।
ସେଟା ଏବେ ନାଇଁ, 10 ମାନେ ଯେତେବେଲେ ହେଇସାରିଲା ପରେ ହିଁ ଟେଷ୍ଟ ହେବା।
ହୁଁ।
ଆଉ ସେ ଟେଷ୍ଟଟା ହିଁ ଦେଖୁନ୍
ପିରିୟଡ଼ର 7ରୁ 10 ଦିନ, 10 ଭିତରେ କରବାର ଅଛି।
ଟେଷ୍ଟ କରବାର୍ ଲାଗି କହିଛନ୍, ତ ଆମେ ସେତିବେଲେ କର୍ମା ଆଉ ଦେଖାମା। ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାଇଁନ, ତମେ ଟେନସନ୍ ନେବାର ନାଇଁନ, ସବୁ ଜିନିଷ ଠିକ୍ ଅଛି କହିଲେ।
ସେଟା କଲେ ହିଁ ପୁରା ମେନ୍ ଜିନିଷ ଜଣା ପଡ଼ବା କାଁଥି ଲାଗି ଏନ୍ତା ହଉଛି କରି ନାଇଁ ପାରୁଛେ ସବୁ ନା।
ଆକ୍ଚୁଆଲି ଆମେ ଏତ୍କି ଜଲ୍ଦି କାଁଜେ ଦେଖାଲୁ କି ଆପଣମାନଙ୍କୁ ଆମେ ନାଇଁ ଜଣେଇ କି ଇ ମାନକେ କାଲି ନାଇଁ ପରଦିନ ନା, ପରଦିନ ବହୁତ ଦେହ ଖରାପ ହେଇଗଲା ଏମାନଙ୍କର, ପୁରା ଏତେ ପେନ୍ ହେଲା, ଦରଦ, ମାନେ ଗୋଡ଼ ହାତ ସବୁ ଅଣ୍ଟା ଫଣ୍ଟା ସବୁ ବହୁତ ଦରଦ ହେଲା।
ହଁ, ମୋର ଦେହ ବହୁତ
କାଁଜେ କି ଲେଟ୍ ହେଇଗଲା ଏନ୍ତା ପ୍ରୋବ୍ଲେମ୍ ହଉଛି।
ବହୁତ।
ହଁ, ଲେଟ୍ ହେଇଗଲା ଏନ୍ତା ପ୍ରୋବ୍ଲେମ୍ ହଉଛି।
ପିରିୟଡ଼ଟା ଠିକ୍ ସେ ଆସି ନାଇଁ ପାରବା ବେଲେ ଦେହ ତ ଖରାପ ହେବା ହେବା, ସେଥିର୍ଲାଗି ଆମେ ଡକ୍ଟର ଦେଖଉଛୁ।
ସେଇ ଡକ୍ଟରଟା ବହୁତ ଭଲ, ଆପଣମାନେ ଯଦି ଯିଏ ଦେଖାବାର ଅଛି ଆସିଯାଉନ୍। ବହୁତ ଜଣଙ୍କର ହଉଛି, ମାନେ ଯେତେ ବି ଜଣ ଆସିଛନ୍ ନା, ବହୁତ 10 ବର୍ଷ।
ସେଟା ଆମର ତ ବିଶ୍ୱାସ ହଉଛି ଆମରଟା ହେବା ଲେଖେ ଲାଗୁଛେ। ଯଦି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ହେବା ବେଲେ ତ ଜାନବେ ଆଉ।
ଆମରଟା ଯଦି ଠିକ୍ ହେଇଗଲା, ଆମର ଠିକ୍ ହେଇଗଲା ବୋଲେ ଆପଣମାନଙ୍କୁ ପୁରା ଜରୁର ବତାମୁ।
ହୁଁ।
ସେ କହିଛନ୍ 3ରୁ 4 ମାସ ଭିତରେ, କାଁଜେ କି ସବୁ, ହଁ, 3 ମାସ ତ କହିଛନ୍, କାଁଜେ ଦିହିଟା ବି ଟିକେ କ୍ଲିୟର ନାଇଁ ହେବାର୍ ତା।
3 ମାସ ତ ସବକେ ଲାଗିଯାଏସି।
ଆଉ ରିପୋର୍ଟ ବି ଯେତେ ବି ରିପୋର୍ଟ ଦେଖିଛନ୍, ସେ ରିପୋର୍ଟ ସବୁ ଜିନିଷ ଠିକ୍ ଅଛି କହିଲେ। ଆଉ ମେଡ଼ିସିନ ଦେଇଛନ୍, ଏଇଟା ଖାଇଦେଲେ କଣ୍ଟିନ୍ୟୁ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେନ୍ ଟେଷ୍ଟଟା କରିଛନ୍ ସେ ଟେଷ୍ଟଟା ରିପୋର୍ଟ କାଣା ହଉଛି ଦେଖମା କହିଲେ, ଫେର୍ ବି ସେନର୍ ସଲ୍ୟୁସନ୍ ଦେଇଛନ୍ ନି।
ହୁଁ।
ତ ହେନ୍ତା କଥା। ତ ଆମକେ ତ ବହୁତ ଭଲ ଲାଗଲା। ଏତ୍କି ବର୍ଷ ଦେଖୁନ୍, ଆମକେ ମୋର ମ୍ୟାରେଜ୍ କେ 4 ବର୍ଷ ହେଲା ଯା,
4 ବର୍ଷ ପୁରୀ 5 ଚାଲିଲା ଆଉ ନା।
କିନ୍ତୁ ଗୋଟେ ଛୁଆ ପିଲାର ଲାଗି ହିଁ ବହୁତ ଟେନସନ୍ କର। ଭଗବାନଙ୍କ କୃପାରୁ କିଛି ଜିନିଷ ଅଭାବ ନାଇଁନ, ହେଲେ ଗୋଟେ ଛୁଆର ଲାଗି ହିଁ ବହୁତ ଅଶାନ୍ତି। କାଁ କର୍ମା କୁହନ୍, ସବୁବେଲେ ମନ ଦୁଃଖ।
ସବୁବେଲେ ମନ ଦୁଃଖ ରହୁଛେ।
ଆମେ ଆପଣମାନେ ଭାବୁଥିବେ କି ୟୁଟ୍ୟୁବ ବନେଇକରି ବହୁତ ଖୁସି ମଜାକରେ ଅଛନ୍, କିନ୍ତୁ ମନ ଜାନସି ମନର କଥା।
ଖାଉଛନ୍ ପିଉଛନ୍ ଏସ୍ କରୁଛି କହୁଛନ୍, ବାହାରଟା ସବେ ଦେଖସନ୍, ହେଲେ ମନ ଭିତରଟା କିଏ ନାଇଁ ଜାନନ୍।
ହଁ,
କହେସନ୍ ପରେ ଜଙ୍ଗଲ ପଡ଼ିଲେ ସବ୍ ଜାନସନ୍, ମନ ପଡ଼ିଲେ କିଏ
କିଏ ନାଇଁ ଜାନେ, କିନ୍ତୁ ଆମରଟା ଆମେ ହିଁ ଜାନସୁଁ। ଆମେ ଏଥିର୍ଲାଗି କରସୁଁ କି ଆମର ମାଇଣ୍ଡ ସବୁବେଳେ ଫ୍ରି ଥାଉ।
ଯାହାଟା ସେ ମନ ଭିତରେ ଜାନସି।
କାହିଁ ଦେଖୁନ୍, ଆମେ ହସି ଖେସି କରି ଯେତେବେଳେ ଆମେ ଆପଣମାନଙ୍କର ସାଙ୍ଗେ ଆଟାଚ୍ ଅଛୁ,
ଆଉ ଆମେ ଲୋକେ ନାଇଁ ଦେଖାଉଁ କି ଆମେ ଦୁଃଖରେ ଅଛୁ ବୋଲିକରି। ମତେ ଆମ ଘରର ଲୋକ ବି କହିବେ ଯେ ଇଟା କାଇଁ ଚିନ୍ତା, ମୁଁ ସବୁବେଳେ ତ ହି ହା ହା କରୁଛି। ହେଲେ ମୁଇଁ ସବୁବେଲେ ରାତି ମତେ ନା ବହୁତ ପୁରା କାନ୍ଦି ଲାଗ୍ସି ମନେ।
ଆମେ ଟିକେ ଟିକେ ଲାଗି ଇମୋସନାଲ ହେଇଯାଇଛୁ।
ହଁ,
କାଁ କରବେ କୁହନ୍ତୁ, ଇମୋସନାଲ ହେଲେ କାଣା କରିହେବ?
ଦିନ ଭର ମୁଇଁ ଖୁସି ନାଇଁ ରହିଯିମି, ହେଲେ ରାତି ଶୋଇଲା ବେଲେ ନା ମତେ ବହୁତ ପୁରା ବାଧି ଯାଇସି। ସବୁ ନିନ୍ଦ ନାଇଁ ଲାଗ୍ବା, ମନେ ପଡ଼ବା ବେଲେ ବହୁତ ମତେ କନ୍ଦା ଲାଗ୍ସି। ବେଲେ ମୁଇଁ କାନ୍ଦସି। କେବେ କେବେ ଏମାନେ ଜାନି ପକାସନ୍, କେବେ କେବେ ତ ନାଇଁ ବି ଜାନନ୍। ନାଇଁ ଜାଣିଲେ ବହୁତ ବୁଝାସନ୍।
ତ କାଁ କର୍ମା କୁହନ୍, କାଁ କରି ହେବା କୁହନ୍, ଯେନ୍ଟା ହେବାର କଥା ହେବା। ତ ଠିକ୍ ଅଛି, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଇଟା ହିଁ ଆମର ଲାଷ୍ଟ। ଆଉ
ଏଇ ଡକ୍ଟର ଲାଷ୍ଟ ଦେଖୁଛି ନା, ଆଉ ମତେ ବି ଆଉ ଦେଖାବାକେ
ଇଟା ଛୋଟ ମୋଟ ଏନ୍ତା ନୁହେଁ ନର୍ସିଂ ହୋମ୍, ଇଟା ଗୋଟେ ବଡ଼ ବଡ଼ ଡକ୍ଟର, ଗୋଟେ ଗୋଲ୍ଡ ମେଡାଲିଷ୍ଟ, ଆଉ ତାଙ୍କର ନାଁରେ ବହୁତ ଜିନିଷଟା ହେଇଛି। ଆଉ ସେ ବି ପୁରା ସମ୍ବଲପୁରିଆ ଲୋକ, ଏତ୍କି ଭଲ ଲୋକ, ଏନ୍ତା ବୁଝଉଛନ୍। ଆପଣମାନଙ୍କର କିଛି ବି ଅସୁବିଧା ହେବା, ତାଙ୍କର କଥା ଶୁଣିକରି ଇମ୍ପ୍ରୁଭ ହେବା।
ତାଙ୍କର କଥା
ତ ଦେଖମା କାଣା ହଉଛି।
କାଣା ଗୋଟେ ଦରଦ ହଉଥିବାର କଥା ଶୁଣିକରି ଯେନ୍ତା ଟିକେ ହାଇ ଲାଗ୍ବା ହେନ୍ତା ପରଟା। ଆଉ ଜଣେ ଜଣେ ଡକ୍ଟର ଥିସନ୍ ଯେ ଟିକେ ଭଲସେ କଥାବାର୍ତ୍ତା ବି ନାଇଁ ହୁଅନ୍।
ହଁ, ଗୋଟେ କଥା କହିମି, ଟିକେ ଫାଇନାନ୍ସିଂ ପ୍ରୋବ୍ଲେମ୍ ଯାହାର ଅଛି ଟିକେ ଦେଖିକରି କରବାକେ ପଡ଼ବା। ଆମର ବି ଅଛି, ଆମର ତ ପୁରା ଫାଇନାନ୍ସ ପ୍ରୋବ୍ଲେମ୍ ନାଇଁନ ବୋଲିକରି ମାନେ ନାଇଁନ, ଆମର ବି ଅସୁବିଧା ଅଛି। ଆପଣମାନେ ତ ଆମର ବିଷୟ ସବୁ ଜାଣୁଛନ୍, କାହିଁକି ଆମର ଲାଇଫ ଷ୍ଟାଇଲ୍ ଦେଖୁଛନ୍ ମାନେ ଜାଣିପାରୁଥିବେ। ଫେର୍ ବି ତ ଚେଷ୍ଟା କରବା ପଡ଼ବା। କାଲି ଯେନ୍ଟା କର୍ମା, ଆଜି କରି କରି ଯେନ୍ଟା ସକ୍ସେସ୍ କର୍ମା।
कल करे सो आज, आज करे सो अभी ବୋଲସନ୍ ସେଇଟା ପରେ।
ତ ଦେଖୁନ୍, ସବକର ପାଖେ ପଇସା ପତ୍ର ନାଇଁ ଥାଏ, ଆମର ପାଖେ ବି ନାଇଁ ନ।
ଆଉ ଡକ୍ଟର ଦେଖାଲେ ଯେତେ ପଇସା ସରୁଛି ତ ଯେ ଦେଖେଇଛେ ସେ ଜାଣିପାରୁଥିବା କେତେ ସରୁଛି।
ଆପଣମାନେ ଯେନ୍ଟା ଦେଖୁଛନ୍, ଯେତେ ଦେଖୁଛନ୍ ହେତେ ନୁହଁ, ଆର ଅଧିକ ମାନେ ଯେନ୍ଟା ଆମର ଲାଇଫ ଷ୍ଟାଇଲ୍ ଦେଖିକି ଜାଣିପାରୁଥିବେ ହେତେ, ଆଉ ଅଧିକ ତ ମାନେ କି ଆମର କମାନି କରବାର ଲୋକ ନାଇଁ ନ।
ରାସେଶ୍ୱରୀ ଡକ୍ଟର ରାଜେଶ୍ୱରୀ ପାଣିଗ୍ରାହୀ ନା ଆମେ ବର୍ଷେ ଦେଖେଇଛୁ ବେଲେ ବର୍ଷେ ନେ କେତେ ପଇସା ସରିଥିବ କି
ତ ମେଡିସିନ ପତ୍ର, ହଁ, ରାଜେଶ୍ୱରୀ ପାଣିଗ୍ରାହୀ ତ ବହୁତ ସତ କଥା କହୁଛୁ, ଏତ୍କି ପଇସା ସାରିଛୁ ନା, କାଁ କରବେ କौन, ଦୋଷ ତ କାହାର ନାଇଁ ନ,
ସେନୁ। ତାଙ୍କର ବି ନାହିଁ ନା ଆମର ବି ନାହିଁ, ଆମର କିସ୍ମତ ନାଇଁ ଥାଇ, ଆଉ କାଁ କର୍ମା ସେତେବେଲେ ବେଟର।
ଆମର ବି ନାଇଁ। କିନ୍ତୁ ଏଇ ଯେନ୍ ସୁନୀଲ ପଣ୍ଡା ଡକ୍ଟରଟା ଯେ କହିଲେ, ରାଜେଶ୍ୱରୀ ମ୍ୟାଡ଼ାମ ସବୁ କଲେ, କିନ୍ତୁ ଗୋଟେ ଟେଷ୍ଟଟା ଭୁଲିଗଲେ। କିନ୍ତୁ ସେ ଗୋଟେ ଟେଷ୍ଟ କରବାର୍ ଲାଗି ବୋଲି ଆଜି 4 ବର୍ଷ ହେଲା କିଛି କନସେପ୍ଟ କରି ନାଇଁ ପାରବାର୍ କହିଲେ ସେ। ତ ସେ ଟେଷ୍ଟଟା ସେ କରିଛୁ ନା, ସେ ଟେଷ୍ଟଟା ଆମେ କରାମା। ଭଗବାନ କୃପାରୁ, ଆପଣମାନଙ୍କ ଆଶୀର୍ବାଦ କୃପାରୁ ସବୁ ଜିନିଷ ଠିକ୍ ହେଇଯାଉ। ତ ଆପଣମାନେ ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗକେ କାଣା ହଉଛି ଆପଣମାନେ ପୁରା ଅପଡେଟ୍ ପାଇଯିବେ। ଆଉ ଆପଣମାନଙ୍କୁ ଆମେ କୌଣସି ଜିନିଷଟା ଲୁକେଇ କରି ନାଇଁ କରୁସୁଁ, ଆପଣମାନଙ୍କୁ ସବୁ ଜଣାସୁଁ। ଆଜି ସକାଳୁ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଷ୍ଟାର୍ଟ କରିବୁ ବୋଲି ଭିଡ଼ିଓ ଭାବିଲୁ, କିନ୍ତୁ ବର୍ଷା, ବହୁତ ବର୍ଷା ହେଲା, ଆଉ ଫେର୍ ଆମେ ହଡ଼ବଡ଼ିରେ ଗଲୁ।
ଆପଣ ତ ସବୁ ଜାଣି। ଆମେ ପହଲା ରେଡ଼ି ହେଇଥିଲୁ, ଫିର୍ ଆମକେ କହିଲେ କି ତମର 37 ନମ୍ବର ଅଛି ବୋଇଲେ 12-1 ବଜେ ଆମର ନମ୍ବରଟା ଆସବା, ଆମେ ପରେ ଯିମୁ ଭାବିଥିଲୁ। ତାପରେ ଆଉ ସାଙ୍ଗେ ସାଙ୍ଗେ ହିଁ ଫୋନ୍ କଲେ। ମୁଇଁ ଚାଟା ବସେଇ ଦେଇଥିଲି, ଜଣେ ବଡ଼ ମା ଆସିଥିଲେ, ସେମାନଙ୍କୁ କହିଲେ ମାକେ ଦେଇଦେବ କହିଲୁ। ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ। ଚା ବି ମୁଇଁ ବାଟା ଉତରେଇବିନି ଆଉ ପଲେଇ ଗଲୁ।
ବେଶୀ ଦୂର ନାଇଁ ନ, ଆମର ଘରନୁ 200 ମିଟର ହବ।
ହଁ, ପାଖ ଅଛି ଆମର, ରୋଡ଼ ସିଆଡ଼େ ଅଛି, ରୋଡ଼ ଇଆଡ଼େ ଆମେ ଆଉ ବୋଇଲେ ତାପରେ ଗଲୁ।
ହଁ, ଆମର ଘରନୁ ସୁନୀଲ ପଣ୍ଡା ଡକ୍ଟର ଯେନ୍ ରହସନ୍ ସୃଷ୍ଟି ନର୍ସିଂହୋମଟା 200ରୁ 250 ମିଟର ପାଖାପାଖି, ବେଶୀ ଦୂର ନାଇଁ। ଆମର କଲୋନୀ ପ୍ରଫେସର କଲୋନୀ ଲାଗିକରି ହିଁ ଅଛି, ପ୍ରଫେସର କଲୋନୀ ଲାଗିକରି ହିଁ ଅଛି ସୃଷ୍ଟି ନର୍ସିଂ।
ଅଧା କିଲୋମିଟର ହବ, ଗୋଟେ କିଲୋମିଟର।
ସେଥିଲାଗି ଆମର ଏମାନେ ଏକଲା ହିଁ ଯାଇକରି କରିପାରିବେ ସବୁ।
ସେ ରୋଡ଼ ସିଆଡ଼େ। ମୁଇଁ ଆସିଲା ବେଲେ ଏକଲା ଆସିଲି ଚାଲି ଚାଲି। ଏମାନେ ବର୍ଷା ହଉଥିଲା ବେଲେ ବାଇକ୍ରେ ଆଇଲେ, ମୁଇଁ ଛତା ଧରିକି ପଳେଇ ଆଇଲି ନା ଚାଲି ଚାଲି।
ବହୁତ ବର୍ଷ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ମାନେ ଆଜି କଣ୍ଟିନ୍ୟୁ ନାଇଁ, ଆମର ଆଗକେ କଣ୍ଟିନ୍ୟୁ କରୁଥିବେ।
ଆଗକେ ଯେତେ ବି ଭିଡ଼ିଓ ହେବା ସବୁ ଦେଖିବେ ବେଲେ ଜାଣି ପକାବି କାଣା ହଉଛେ, କେନ୍ତା ହଉଛେ, କାଣା ହେଲା ସବୁ କିଛି।
ଆମର ଆଡ଼ୁ ତ ଆମେ ଭାବୁଛୁଁ ଏତ୍କି ଫାଷ୍ଟ ଦିନେ ଆମକୁ ବହୁତ ଭଲ ଲାଗଲା ତାଙ୍କର କଥାବାର୍ତ୍ତା, ତାଙ୍କର ଯେନ୍ତା ଆମକେ ବୁଝାଲେ, ତମେ ଟେନସନ୍ ନେବାର କିଛି ନାହିଁ, ସବୁ ଜିନିଷ ଠିକ୍ ଅଛି, ତମକେ 100% ହେବା ବୋଲିକରି କହିଲେ ସେ। କିନ୍ତୁ ଦେଖୁନ୍, ଭଗବାନ କୃପାରୁ ଉପର ବାଲା ଯେନ୍ଟା ଚାହିଁବେ ସେଟା ହିଁ ହେବା। ଆପଣମାନଙ୍କ ଆଶୀର୍ବାଦ ସବୁ ଜିନିଷ ହଉ। ତ ଆଜିର ଭିଡ଼ିଓ ଖାଲି ଏଇଟା ଜଣାବାର ଲାଗି ବନାଲୁ, ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ ଭିଡ଼ିଓ ବନେଇ ନାଇଁ ପାରୁତି। ତ ଆଜି ଭିଡ଼ିଓକେ ଏଣ୍ଡ କରିଦେମା, ଦେଖା ଗୋଟେ ନୂଆ ବ୍ଲଗ୍ ଆଣିକରି ନେକ୍ସଟ ଭିଡ଼ିଓ ସକାଳୁ 6:30 ବଜେ।
କରିଦେମା।
Bye bye.
Bye bye, good night.